ଆଜ୍ଞା, ଏଇଟା ହେଉଛି ସେହି ରାସ୍ତା ଯାହାକି ଆମେ ବୁରୁଡ଼ି ଗ୍ରାମବାସୀ ପ୍ରତିଦିନ ପଦମପୁର, ଗୁଢାରୀ ସହର ଭଳି ଉପରେ ନିର୍ଭର କରୁ। ଏହି ରାସ୍ତାକୁ ସୁବିଧା କରିବା ପାଇଁ ପୂର୍ବତନ ସରକାରକୁ ଆମେ ବୁରୁଡ଼ି ଗ୍ରାମବାସୀ ନିବେଦନ କରିଥିଲୁ, କହିଥିଲୁ ଏବଂ ଆମର ଗୁଣପୁର ନିର୍ବାଚନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଏବଂ ଆମର ବିଜେଡ଼ିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର ଦାସ ଏବଂ ପୂର୍ବତନର ବିଜେଡ଼ି ସରକାରର ଆଉ କେତେକ କର୍ମୀମାନଙ୍କୁ ଆମ ବୁରୁଡ଼ି ଗ୍ରାମକୁ ଡାକି ରାସ୍ତା ନିର୍ମାଣ ନିମନ୍ତେ ଆବେଦନ ପତ୍ର ଦେଇଥିଲୁ। ତ ସେମାନେ ଆମ୍ଭମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କଲେ ନାହିଁ। ତ ଆମ ଗାଁର ପରିସ୍ଥିତି ଆଜ୍ଞା କ'ଣ କହିବି? ତ ପୂର୍ବତନ ସରକାରକୁ ଆମେ କହିଥିଲୁ ଏବଂ ଏବେ ବି ଆମେ ବୁରୁଡ଼ି ଗ୍ରାମବାସୀ କହୁଛୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ଆପଣ ଯାହାକୁ ବି ଲୋକଙ୍କୁ ପଠାନ୍ତୁ। ଆମ ଗାଁ ହେଉଛି ବୁରୁଡ଼ି, ପଞ୍ଚାୟତ ହେଉଛି କଦମା, ବ୍ଲକ ହେଉଛି ଗୁଡାରୀ, ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ଆପଣ ଆସନ୍ତୁ, ଆମ ଗାଁ ଦେଖନ୍ତୁ। ଆମ ଗାଁର ଅବସ୍ଥା, ରାସ୍ତାରେ ଚାଲି ହେଉନାହିଁ। ଦେଖନ୍ତୁ, ଏହିପରି ରାସ୍ତାରେ ଯଦି ଟିକେ ବର୍ଷା ପଡ଼ିଗଲା, ତେବେ କାଦୁଅ କେଚମେଚ କେଚମେଚ। ମାନେ ଦେଖିପାରୁଛନ୍ତି ଏ ଯେଉଁ ରାସ୍ତାଟା, ଆଉ ଏଠି ମୁଁ ଦେଖି ଦେଉଛି ରାସ୍ତାଟା। ଆଉ ଏ ରାସ୍ତାରେ ଯିବା ପାଇଁ ବି ବହୁତ କଷ୍ଟକର ବିଷୟ। ଦେଖନ୍ତୁ କେମିତି, ଆଉ ଏଠି ବଡ଼ ବଡ଼ ପଥର ଗୁଡ଼ାକ ବାହାରିଛି। ଆମେ ତ ଆପଣମାନଙ୍କୁ ଦେଖେଇଥିଲୁ, ଯେଉଁଟାକି ମାନେ ଛିଟକା ମାଟିର ରାସ୍ତା ସେଟା। ଆଉ ଏଟା ହେଉଛି ପୁରା ପାହାଡ଼ଟା, ଏଠି ବଡ଼ ବଡ଼ ପଥର ଗୁଡ଼ାକ ଅଛି। ଆଉ ଏଠି ବାଇକ୍ ବି ନେବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଏଠି ଦେଖିପାରୁଛନ୍ତି, ଏଠି ଆପଣମାନେ ଦେଖନ୍ତୁ, ଏଇ ରାସ୍ତାରେ ବାଇକ୍ କେମିତି ନେବେ। ଓ ଆମେ କଷ୍ଟ ପଡ଼ିକି ଏ ରାସ୍ତାରେ ଯେମିତି ବି ଆମେ ଗାଡ଼ି ଯାକ ନେଉଛୁ, କିନ୍ତୁ ଆମ ପାଇଁ ଦୁଃଖର ବିଷୟ ଏହା, ଘର ପାଣି ପିଉଛୁ, ଯାହା ଦ୍ୱାରା କି ଆମ ଶରୀରରେ ଆମେ ରୋଗରେ ଆକ୍ରାନ୍ତ ହେଉଛୁ। କିନ୍ତୁ ରୋଗରେ ଆକ୍ରାନ୍ତ ହେଲା ପରେ ଜଣେ ରୋଗୀଙ୍କୁ ମେଡ଼ିକାଲ ନେବା ପାଇଁ କୌଣସି 108ର ସୁବିଧା ନାହିଁ। ଜଣେ ଗର୍ଭବତୀ ମହିଳାଙ୍କୁ ମେଡ଼ିକାଲ ନେବା ପାଇଁ କୌଣସି ସୁବିଧା ନାହିଁ। ଏମିତି ଅସୁବିଧାର ସମ୍ମୁଖୀନ ହେବା ଦ୍ୱାରା ଅନେକଙ୍କ ଜୀବନ ଚାଲିଯାଇଛି। ଆପଣମାନେ ଦେଖନ୍ତୁ, ଏଇ ରାସ୍ତାରେ ଆମେ କେମିତି ତାଙ୍କୁ ବାଇକ୍ରେ ବସେଇକି ନେବୁ ବା 108କୁ ଆମେ କେମିତି ଡାକିବୁ ଏବଂ ସେମାନେ 108 ଡ୍ରାଇଭର ମଧ୍ୟ କେମିତି ଆଣିବେ ଏଇ ରାସ୍ତାକୁ? ସେଥିପାଇଁ ଏଇ ରାସ୍ତାକୁ ଦେଖିକି 108କୁ ଫୋନ୍ କଲେ ମଧ୍ୟ 108 ଆମ ଗାଁରୁ 6 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆମେ ସେଇ ରୋଗୀମାନଙ୍କୁ କଟରୁ ବୋହିକି ନେବା ପାଇଁ ପଡ଼ୁଛି। ଆମ ଗାଁର ରାସ୍ତା ବହୁତ କେଚମେଚ ହେଇକି ଅଛି। ତ ଆପଣ ରାସ୍ତା ବାବଦରେ ଚାରିଆଡ଼େ ଟଙ୍କା ବ୍ୟୟ କରୁଛନ୍ତି। ଆମ ଗାଁର ରାସ୍ତା ଏମିତି କେଚମେଚ ହେଇକି ଅଛି, ଆପଣ ଟିକେ ସୁବିଧା କରିଦିଅନ୍ତୁ। ଆପଣମାନେ ଲୋକମାନଙ୍କୁ ପଠାନ୍ତୁ, ଅନୁସନ୍ଧାନ କରନ୍ତୁ ଏବଂ ଆମ ବୁରୁଡ଼ି ଗ୍ରାମବାସୀମାନଙ୍କ ପାଇଁ ସୁବିଧା କରନ୍ତୁ। ଏବଂ ଆଉ ଏବେ ତ ସେଇ ପୂର୍ବତନ ସରକାର ନାହିଁ, ସରକାର ପରିବର୍ତ୍ତନ ହେଇଛି। ତେଣୁ ଆମର ବିଶ୍ୱାସ ଅଛି, ଯଦି ସରକାର ପରିବର୍ତ୍ତନ ହେଇଛି, ତେବେ ଆମ ଗାଁ ମଧ୍ୟ ପରିବର୍ତ୍ତନ ହେବ। ଆମର ବିଶ୍ୱାସ ଅଛି, ସରକାର ଯଦି ପରିବର୍ତ୍ତନ ହେଇଛି, ଆମ ଗାଁର ରାସ୍ତା ମଧ୍ୟ ପରିବର୍ତ୍ତନ ହେବ। କିନ୍ତୁ ଏବେ ଚାଲିବା ପାଇଁ ବି ବହୁତ କଷ୍ଟ ବିଷୟ, ଗାଡ଼ି ସାଇକେଲ ନେବା ପାଇଁ ମଧ୍ୟ ବହୁତ କଷ୍ଟକର ବିଷୟ। ଆଉ ଯାହାକି 4 କିଲୋମିଟର ପର୍ଯ୍ୟନ୍ତ ଏହିପରି ମାନେ ଆଉ ଛିଟକା ମାଟିରେ ଆମେ ଯିବାକୁ ପଡ଼ୁଛି ଏବଂ 3 କିଲୋ ପର୍ଯ୍ୟନ୍ତ ଯେଉଁଟାକି ବଡ଼ ବଡ଼ ପଥର ଗୁଡ଼ାକ ଅଛି ଆଜ୍ଞା, ବର୍ଷା ସମୟରେ ସେଠି ବଡ଼ ବଡ଼ ପଥର ଗୁଡ଼ାକ ବାହାରୁଛି ଆଉ ବାଇକ୍ ନେବା ପାଇଁ ମଧ୍ୟ ସୁବିଧା ହେଉନାହିଁ। ବଡ଼ ବଡ଼ ପଥର ଗୁଡ଼ାକ ଅଛି ସେଠି, ଚାଲିକି ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି, ଆପଣ ଲୋକମାନଙ୍କୁ ପଠାନ୍ତୁ, ବୁରୁଡ଼ି ଗ୍ରାମବାସୀମାନଙ୍କର ଦୁଃଖକୁ ପରିସ୍ଥିତିକୁ ଜାଣନ୍ତୁ ଏବଂ ବୁରୁଡ଼ି ଗ୍ରାମବାସୀମାନଙ୍କ ପାଇଁ ନିହାତି ସୁବିଧା କରନ୍ତୁ, ଯେପରିକି ସେମାନେ ଯିବା ଆସିବାରେ ସୁବିଧା ପାଇପାରିବେ। ଜଣେ ମନୁଷ୍ୟ ଯଦି ରୋଗରେ ଆକ୍ରାନ୍ତ ହେଲେ ସେ ମେଡ଼ିକାଲକୁ ଯାଇପାରିବ। ସେଥିପାଇଁ ଆପଣ ବୁରୁଡ଼ି ଗ୍ରାମବାସୀମାନଙ୍କ ପାଇଁ ସୁବିଧା କରନ୍ତୁ।